ନୂଆଦିଲ୍ଲୀ ଛତରପୁର କାତ୍ୟାୟନୀ ମନ୍ଦିର ନିକଟସ୍ଥ ସୁମନ କଲୋନୀଠାରେ ଥିବା ଠାକୁର ଶ୍ରୀ ଶ୍ରୀ ଅଭିରାମ ମିଳନ ମନ୍ଦିର ପରିସରରେ ଗତ ରବିବାର ଦିନ ଶ୍ରୀ ଅଭିରାମ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଅଭିରାମ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ଯୁଗାବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପବିତ୍ର ଝୁଲଣ ପୂର୍ଣ୍ଣିମା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବହୁ ଭକ୍ତ ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଏହାକୁ ପାଳନ କରିଥିଲେ। ଏହି ଅବସରରେ ପ୍ରତ୍ୟୁଷରୁ ତଥା ବ୍ରହ୍ମ ମୁହୂର୍ତ୍ତରୁ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ମଙ୍ଗଳ ଆରତୀ, ଅନ୍ୟାନ୍ୟ ନୀତିକାନ୍ତି ହେବା ପରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ମଧ୍ୟାହ୍ନ ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ଠାକୁରଙ୍କ ବିଗ୍ରହକୁ ଏକ ସୁସଜ୍ଜିତ ଝୁଲଣ ବିମାନରେ ବିଜେ କରାଇ ଝୁଲଣ ନୀତି ଓ ଦୋଳି ଖେଳ କରାଯାଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବରେ ଶ୍ରୀ ଅଭିରାମ ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ ଯୋଗଦେଇ ପରମ ପ୍ରେମାବତାର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ନୀତି, ଆଦର୍ଶ, ଭାବଧାରା, ବିଭିନ୍ନ ଲୀଳା ଓ ଠାକୁରଙ୍କ ଦିବ୍ୟ ଜୀବନ ଓ ଝୁଲଣ ଉତ୍ସବ ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥିଲେ। ଆଶ୍ରମର ସମସ୍ତ ସଦସ୍ୟଙ୍କ ସହ ଶତାଧିକ ମହିଳା, ପୁରୁଷ ଶ୍ରୀ ଅଭିରାମ ଅନୁରାଗୀମାନେ ସାମାଜିକ ଦୂରତା ବଜାୟ ରଖି ଏଥିରେ ଯୋଗଦାନ କରିଥିଲେ। ନୂଆଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।